ଅଛି, ଏ ସରକାର ଆସିବା ପରେ ଆମ ସରକାର ପ୍ରତି ସମୟରେ ଯେଉଁ ପିଲାମାନଙ୍କର ଚାକିରିକୁ ନେଇକି ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ଯେତେ ସ୍ୱଚ୍ଛତା ଆସିପାରିବ ସେ କଥାକୁ ନେଇକି ସେଇ ଆଧାରରେ କାମ ଆରମ୍ଭ କରିଛନ୍ତି। ବିଶେଷ କରିକି ଯେଉଁ ନୂଆ ଆଇନ ଆମେ ଆଣିଥିଲୁ ଯେ ଯେଉଁମାନେ ପରୀକ୍ଷାରେ ସ୍ୱଚ୍ଛତାକୁ ବ୍ୟାହତ କରିବାକୁ ଚେଷ୍ଟା କରୁଥିବେ ତାଙ୍କୁ କେମିତି ଅଧିକ ଦଣ୍ଡ ମିଳିବ, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ବିଭିନ୍ନ ରାଜ୍ୟର ପାଖାପାଖି 3500ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର୍ସ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ବିଭିନ୍ନ ଲେଭେଲ ସ୍ତରର ଇଞ୍ଜିନିୟର ମାନେ ଆସିବା ପାଇଁ ଏକ ଯୋଜନା ହେଇଛି ଏବଂ ସେଥିରେ ଏପର୍ଯ୍ୟନ୍ତ ଯାହା ଯେଉଁ ଅତିଥିମାନଙ୍କ ଭିତରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର କାର୍ଯ୍ୟକ୍ରମ ର ସମ୍ଭାବନା କେବଳ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆସିଲା ପରେ ପ୍ରୋଗ୍ରାମ ତାପରେ ଆମେ ଜଣେଇବୁ। ଏବଂ ଏ ପ୍ରତିଥର ଯେଉଁ ରୋଡ଼ କଂଗ୍ରେସ ବି ହୁଏ, ସେଥିରେ ମୁଖ୍ୟତଃ ମୁଖ୍ୟ ଅତିଥି ଉଦ୍ଘାଟକ ଭାବରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ହିଁ ରହନ୍ତି। ତେଣୁକରି ଏଇଥର ବି ସମାନ ଭାବରେ ସେ କଥା ହେବାକୁ ଯାଉଛି ଏବଂ ବିଶେଷ କରିକି ତାର ମୁଖ୍ୟ ଆକର୍ଷଣ ରହିବ ଯେ ବିଭିନ୍ନ ଯେଉଁ ଟେକ୍ନିକାଲ ସେସନ୍ ଗୁଡ଼ିକ ରହିବ, ଟେକ୍ନିକାଲ ସେସନ୍ ଗୁଡ଼ିକରେ ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜି ବାବଦରେ, ସଷ୍ଟେନେବୁଲ୍ ଟେକ୍ନୋଲୋଜି ବାବଦରେ, ସେ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ହେବ ଏବଂ ତାରି ଉପରେ ଆଧାର କରିକି ଆଗାମୀ ଦିନରେ ରାସ୍ତା ତିଆରିର ଯେଉଁ ବିଭିନ୍ନ ଢାଞ୍ଚା କେମିତି ହେବ, କ'ଣ ହେବ, ସେ ସବୁ ବାବଦରେ ଆଗକୁ ବି ଏକ ନୂଆ ଦିଗ୍ଦର୍ଶନ ସମସ୍ତ ରାଜ୍ୟକୁ ମିଳିବ।
ଆୟୋଗ ଗଠନ ହେବ, ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ପରୀକ୍ଷାରେ ସ୍ୱଚ୍ଛତା ଆସିବା ପାଇଁ।
ସେଇଟାକୁ ଯେଉଁ କଥା ଅଛି, ଏ ସରକାର ଆସିବା ପରେ ଆମ ସରକାର ପ୍ରତି ସମୟରେ ଯେଉଁ ପିଲାମାନଙ୍କର ଚାକିରିକୁ ନେଇକି ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ଯେତେ ସ୍ୱଚ୍ଛତା ଆସିପାରିବ ସେ କଥାକୁ ନେଇକି ସେଇ ଆଧାରରେ କାମ ଆରମ୍ଭ କରିଛନ୍ତି। ବିଶେଷ କରିକି ଯେଉଁ ନୂଆ ଆଇନ ଆମେ ଆଣିଥିଲୁ ଯେ ଯେଉଁମାନେ ପରୀକ୍ଷାରେ ସ୍ୱଚ୍ଛତାକୁ ବ୍ୟାହତ କରିବାକୁ ଚେଷ୍ଟା କରୁଥିବେ ତାଙ୍କୁ କେମିତି ଅଧିକ ଦଣ୍ଡ ମିଳିବ, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ତାକୁ ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଥିଲା ଯେ ଆମେ ପୋଲିସର ବିଭିନ୍ନ ରିକ୍ରୁଟମେଣ୍ଟ ହେଉ କି ଆମର ବିଭିନ୍ନ ରିକ୍ରୁଟମେଣ୍ଟ ଦିଗକୁ ରକ୍ଷା ଦେଖିବାକୁ ଗଲେ ଦୀର୍ଘ ଦିନ ଧରିକି ଓଡ଼ିଶାରେ ରିକ୍ରୁଟମେଣ୍ଟ ବନ୍ଦ ହେଇଯାଇଥିଲା। ଗତ 4-5 ବର୍ଷ ଧରିକି ରିକ୍ରୁଟମେଣ୍ଟ ନଗଣ୍ୟ ହେଉଥିଲା। କିନ୍ତୁ ଏବେ ଖାଲି ଥିବା ସବୁ ସରକାରୀ ପଦବୀ ପୂରଣ କରିବା ପାଇଁ ଏବଂ ଆଗାମୀ ଦିନରେ ବିକାଶକୁ ଆଖି ଆଗରେ ରଖିକି ଯେଉଁ ଯେଉଁ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ରହିବ ତା ପାଇଁ ସାମଗ୍ରିକ ଭାବରେ ଏକ ବଡ଼ ସ୍କେଲରେ ରିକ୍ରୁଟମେଣ୍ଟ ହେବା ଆରମ୍ଭ ହୋଇଛି। ତେଣୁକରି ସେଇ ଦୃଷ୍ଟିରୁ ସେ କଥାକୁ ଯେତେ ସ୍ୱଚ୍ଛ ରଖାଯାଇପାରିବ ସେ ତା ପାଇଁ ସବୁ ପ୍ରକାର ଉଦ୍ୟମ କରିବାକୁ ଏଭଳି ଏକ ଘୋଷଣା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ନିଶ୍ଚିନ୍ତ ହେଇକି ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଦୁର୍ବୃତ୍ତମାନେ ସେଥିରେ ବଦମାସି କରୁଛନ୍ତି, ଯେଉଁଟା ଲମ୍ବା ସମୟ ଧରିକି ଯେଉଁ ଅଭ୍ୟାସ ଥିଲା ସେ ଅଭ୍ୟାସର ପୁନରାବୃତ୍ତି କରାଉଛନ୍ତି, ସେ କଥା ବି ଧୀରେ ଧୀରେ ବନ୍ଦ ହେଇଯିବ।